ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଶୁକ୍ରଙ୍କର ବାର ଅଛି। ଶୁକ୍ରଦେବଙ୍କର ନମ୍ବର ମଧ୍ୟ ନ୍ୟୁମରୋଲୋଜିରେ ମଧ୍ୟ ଶୁକ୍ରଦେବଙ୍କର ଇଏ ନମ୍ବର। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଯିଏକି ଦୈତ୍ୟ ଗୁରୁ। ଆଜି ଶୁକ୍ରାଚାର୍ଯ୍ୟଙ୍କର କିଛି ପ୍ରତିକାର କରନ୍ତୁ। ଶୁକ୍ରାଚାର୍ଯ୍ୟ ଅଏସ, ଆରାମ, ଲଭ୍, ରୋମାନ୍ସ, ଖୁସି, ଫାଇନାନ୍ସ, ମ୍ୟାରିଟାଲ ଲାଇଫ, ମୋକ୍ଷ, ଏସବୁରେ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ନହେଲେ ଏସବୁ ଭଲରେ ମିଳିବ ନାହିଁ। କାରଣ ଫାଇନାନ୍ସ ଘର ସେକେଣ୍ଡ ହାଉସ୍, ବୃଷ ଘର ହେଉଛି ଶୁକ୍ରାଚାର୍ଯ୍ୟଙ୍କ ଘର, ତୁଳା ଘର ହେଉଛି ଶୁକ୍ରାଚାର୍ଯ୍ୟଙ୍କ ଘର ମଧ୍ୟ। ଶୁକ୍ରାଚାର୍ଯ୍ୟ ଏଇଟା ତୁଳା ଘର ହେଉଛି ସେଭେନ୍ଥ ବିଜନେସ୍ ହାଉସ୍, ବିଭିନ୍ନ ଲୋକ ସହିତ କନେକ୍ଟ ହାଉସ୍। ଏଇ ଘର ହେଉଛି ଲାଇଫ୍ ପାର୍ଟନର ହାଉସ୍ କୁହାଯାଏ। ଏଇ ଦିଗରେ ଯେଉଁମାନେ ଖୁସି ଶାନ୍ତି ଚାହୁଁଛନ୍ତି, ଶୁକ୍ରଙ୍କର ଆଶୀର୍ବାଦ ନ ମିଳିଲେ କିଛି ସମ୍ଭବ ନୁହେଁ, ଲାଇଫ୍ ଡିଜାଷ୍ଟର ହେଇଯିବ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମୀନ ଘରେ ଏକ୍ଜଲ୍ଟେଡ଼। ମାନେ ଗୋଟେ ଲୋକର ସବୁବେଳେ ସେ ଅଏସ, ଆରାମ, ଖୁସି ସବୁ ଚାହିଁବ, କିନ୍ତୁ ଚାହିଁବା ଆଉ ସେଇଥିରେ ରହିକି କିଛି ଡିଟାଚ୍ ନହେବା, ଏଇ ଷ୍ଟେଟ୍ ହେଇଯାଉଛି ଯେତେବେଳେ ଆମେ ବହୁତ ଜିନିଷ ଖାଇ ଖାଇକି, ଆମେ ଗୋଟେ ଜିନିଷକୁ ପିନ୍ଧି ପିନ୍ଧିକି ଆଉ ଇଚ୍ଛା ହେବନି, ସବୁ ଥିଲେ ବି କିଛି ପାଇବା ପାଇଁକି ଇଚ୍ଛା ନଥିବ, ବାସ୍ ଗୋଟେ ନର୍ମାଲ ଲାଇଫ୍ ଭଳିଆ ଭାବୁଥିବେ। ସେଟା ହେଉଛି ପଦ୍ମପତ୍ରରେ ଜଳ ଭଳି। ସେଇଭଳିଆ ଷ୍ଟେଜ୍ ହେଉଛି ଯେତେବେଳେ ମାଇଣ୍ଡରେ ଆସିଯିବ। ଧର ଗୋଟେ ଲୋକ ବହୁତ ନନଭେଜ୍ ଖାଇବାକୁ, ଏତେ ନନଭେଜ୍ ଖାଇ ଖାଇ ଖାଇକି ତାର ଗୋଟେ ଟାଇମ୍ ଆସିବ ଆଉ ଖାଇବନି, ଛାଡ଼ିଦେବ। ଗୋଟେ ଲୋକ ବହୁତ ଅଏସ ଆରାମ, ବହୁତ ଡ୍ରେସ୍ ସବୁ ଲକ୍ଜରିୟସ୍ ଲାଇଫ୍, ସୁଜ୍, ସ୍ପେକ୍ଟ, ଡ୍ରେସ୍, ଗାଡ଼ି ଏସବୁ ପିନ୍ଧି ପିନ୍ଧି ଗୋଟେ ଟାଇମ୍ ଆସିବ ଆଉ ତାକୁ ଏଗୁଡ଼ାକ ମନ ଭରିଯିବ, ଆଉ ଚାହିଁବନି, ପୁରା ଏଣ୍ଡ ହେଇଯିବ। ସେ ଯେଉଁ ଏଣ୍ଡ ହେଇଯିବା, ଲୋଭ ମୋହ, ପଇସା ପଛରେ ଗୋଡ଼େଇ ଗୋଡ଼େଇ ପଇସା ବହୁତ ହେଲା, ଲୋକ ନାହାନ୍ତି, ଏଥିରେ କିଛି ଭାବିବ ଯେ କିଛି ମୂଲ୍ୟ ନାହିଁ, ମୋତେ ବହୁତ ହେଇଗଲା, ମୋତେ ପିସ୍ ଆଉ ଦରକାର। ଏଇ ଯେଉଁ ଏଣ୍ଡ ହେଇଯିବା, ଗୋଟେ ସାଚୁରେଟେଡ୍ ଟାଇମ୍, ଗୋଟେ ହେଉଛି ପୂର୍ଣ୍ଣତା ଆସିଯିବା। ପୂର୍ଣ୍ଣତା ଆସିବ ଯେତେବେଳେ ଆମେ ପ୍ରାପ୍ତି ପରେ ପୁରା ପେଟ ଭରି ଖାଇସାରିଲା ପରେ ସବୁ ଜିନିଷ ଆଉ ଯେତେ ଦିଅ ଇଚ୍ଛା ହବନି ଖାଇବା ପାଇଁକି। ସେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ଆଉ ସେଇ ଯେଉଁ ସିଚୁଏସନ୍ ହେଉଛି ସାଚୁରେଟ୍ ବା ଗୋଟେ ଏଣ୍ଡ ସମୟ, ଗୋଟେ ସବୁର ଲୋଭର ଏଣ୍ଡ ହେଉଛି, ଯେଉଁଠି ଏଣ୍ଡ ହବ ସେଇଠି ଶୁକ୍ରଙ୍କର ପାୱାରଫୁଲ ସବୁଠୁ ଏକ୍ଜଲ୍ଟେଡ୍ ହେବେ। ଶୁକ୍ର ହେଉଛନ୍ତି ଏକଦମ ପିଓର ଇନୋସେଣ୍ଟ, ଏକଦମ ଯେଉଁଟା ଏକଦମ ଅନକଣ୍ଡିସନାଲ ପିଓର। ଏଇଟା ହେଉଛି ଶୁକ୍ରଙ୍କର ଗୋଟେ ହାଏଷ୍ଟ ଷ୍ଟେଟ୍। ଯେଉଁ ବ୍ୟକ୍ତି ଯେଉଁମାନଙ୍କର ପ୍ରାୟ ଶୁକ୍ର ଏକ୍ଜଲ୍ଟେଡ୍ ଥାନ୍ତି, ବହୁତ ବ୍ୟୁଟିଫୁଲ ସ୍ତ୍ରୀ ବି ମିଳେ, କିନ୍ତୁ ସେମାନେ ଏତେ କିଛି ଦିନ କିଛି ବର୍ଷ ପରେ ସ୍ତ୍ରୀ ସହିତ କନେକ୍ଟ ହେଇପାରନ୍ତି ନାହିଁ। ଧୀରେ ଧୀରେ ସେ ଦିଗରୁ ମ୍ୟାରିଟାଲ ଲାଇଫରୁ ଲୋଭ ଚାଲିଯାଏ, କାରଣ ଶୁକ୍ରଙ୍କର ଗୋଟେ ବହୁତ ହାୟର ଷ୍ଟେଟ୍ ତାଙ୍କୁ ମିଳିଛି। ଶୁକ୍ର ହେଉଛନ୍ତି ବ୍ୟୁଟିଫୁଲ ସ୍ତ୍ରୀ ମିଳିବା। ଏଠୁ ଶୁକ୍ରଙ୍କର ଯେଉଁମାନେ ଭାବନ୍ତୁ ନାହିଁ କେବଳ ଲଭ୍, ରୋମାନ୍ସ, ଐଶ ଆରାମ, କମ୍ଫର୍ଟେବଲ, ଗ୍ଲାମର, ଇଏ ହେଉଛି ଲୋଅର ଷ୍ଟେଟ୍। ଏଇଟା ଦରକାର ଲାଇଫରେ, କିନ୍ତୁ ଯେଉଁମାନଙ୍କର ହାୟରରେ ଥାଆନ୍ତି ଶୁକ୍ର, ଆକ୍ଚୁଆଲି ଭଲରେ ଥାଆନ୍ତି ଆଉ ସେମାନେ ଲଗ୍ନାଧିପତି ଭଲରେ ଥାଆନ୍ତି, ସେମାନେ ଲାଇଫରେ ଗୋଟେ ପିସଫୁଲ ଲାଇଫ ଫଲୋ କରନ୍ତି। ସେଟା ଲାଷ୍ଟ ବେଳକୁ କରନ୍ତି। ସେମାନେ ସବୁ ତ୍ୟାଗ ବି କରିପାରିବେ, ବହୁତ ଫୁଡ କଣ୍ଟ୍ରୋଲ ହେଇଯାଇପାରେ। ଯେଉଁମାନଙ୍କର ଶୁକ୍ର ଏକ୍ଜଲ୍ଟେଡ୍ ଥାଏ, ଫୁଡ କଣ୍ଟ୍ରୋଲ ହେବ, ସେମାନେ ମ୍ୟାରିଟାଲ ଲାଇଫ, ବିଜନେସ୍ ଏସବୁ କଣ୍ଟ୍ରୋଲ ହେବ, ମିନ୍ସ ଚାଲିଯିବ। କାହାର ଥିଲେ ମଧ୍ୟ ସେଥିରେ ସେମାନେ ଡିଟାଚ୍ ରହିବେ, ବହୁତ ଖାଦ୍ୟ ଛାଡ଼ି ଦେଇଥାନ୍ତି ଶୁକ୍ର ଯେଉଁମାନଙ୍କର ଏକ୍ଜଲ୍ଟେଡ୍, କିନ୍ତୁ ଲେଟ୍ରେ ସେଗୁଡ଼ା ସବୁ ହେଇଥାଏ। ଆଉ ଶୁକ୍ରଙ୍କର ବହୁତ ଭଲ ପ୍ରତିକାର ହେଉଛି ଆପଣ ପ୍ରାକ୍ଟିକାଲ ଲାଇଫକୁ ବେଷ୍ଟ କରିବା ପାଇଁକି କ୍ରିଏଟିଭ ସବୁ କାମକୁ କ୍ରିଏଟିଭ ୱେରେ ଫିନିସିଂ କରିବେ, ରଫ୍ରେ କରନ୍ତୁ ନାହିଁ। ଆଜି କିଛି ବାସ୍ନା ଜିନିଷ ଦାନ କରନ୍ତୁ, ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ଖାଦ୍ୟରେ ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ। ଏସବୁ କାମ କଲେ ଶୁକ୍ରଙ୍କର ପ୍ରାକ୍ଟିକାଲ ପ୍ରତିକାର ଆପଣଙ୍କୁ ମିଳିଯିବ। 6 ଡିସେମ୍ବର ଫ୍ରାଇଡେ, ଆଜି ଅଛି ମାର୍ଗଶିର ଶୁକ୍ଳ ପଞ୍ଚମୀ, ଆକୁ କୁହାଯାଏ କୁରାଳ ପଞ୍ଚମୀ। ଆଜି କୁମ୍ଭକାର ମାନଙ୍କର କୁମ୍ଭ ଯୋଉ ଚକ୍ରକୁ ପୂଜା କରାଯାଇଥାଏ, ମନସା ପଞ୍ଚମୀ କୁହାଯାଏ, ନାଗ ପଞ୍ଚମୀ କୁହାଯାଏ। ଆଜି କାଳସର୍ପ ପୂଜା କରିବା ବହୁତ ଶୁଭ, ଶ୍ରେଷ୍ଠ ଫଳ ଦବ, ମାନେ ବହୁତ ଭଲ ରେଜଲ୍ଟ ଦବ। ଆଜି ହେଉଛି ମା ସୀତା ବିବାହ ଉତ୍ସବ ମଧ୍ୟ ଅଛି। ଏ ସୀତା ମାନେ ବିବାହ ଆଜି ଯୋଉ ମିଥିଳାର, ନେପାଳର ଜନକ, ନେପାଳର ମିଥିଳାରେ ଜନକପୁରୀରେ ସୀତା ବିବାହ ଉତ୍ସବ ଆଜି ପାଳନ କରାଯାଇଥାଏ। ମା ସୀତାଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିବାହ ଉତ୍ସବ ମାଙ୍କର ଘରେ ଆଜି ଉତ୍ସବ ପାଳନ କରାଯାଇଥାଏ। ଆଜି ମା ସୀତାରାମଙ୍କୁ ଫୁଲର ଶିଙ୍ଗାର କରନ୍ତୁ, ଆପଣଙ୍କର ଶୁକ୍ର ଆଉ ଗୁରୁଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ମକର ରାଶିରେ ଅଛନ୍ତି ଶ୍ରବଣା ମକରରେ ସନ୍ଧ୍ୟା 5ଟା 18 ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ମକରକୁ ଆସିବେ। ଆଜି ପଞ୍ଚମୀ ଅଛି 12ଟା 8 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆସିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 8, ସୂର୍ଯ୍ୟାସ୍ତ 5ଟା 6। ଶୁଭ ସମୟ 6ଟା 12ରୁ 6ଟା 55, 7ଟା 38ରୁ 8ଟା 54, 11ଟା 58ରୁ 2ଟା 53, ସନ୍ଧ୍ୟା 3ଟା 36ରୁ 5ଟା 3, ପୁନଶ୍ଚ 5ଟା 56ରୁ 8ଟା 20। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 16ରୁ 11ଟା 37, କାଳବେଳା 10ଟା 16ରୁ 11ଟା 37, ବାରବେଳା 8ଟା 54ରୁ 10ଟା 16। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା, 12ଟା ପରେ ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କିଛି ବାସ୍ନା ଥେରାପି ସବୁବେଳେ କରନ୍ତୁ, ବାସ୍ନା ଯୁକ୍ତରେ ରୁହନ୍ତୁ, ବହୁତ ଖୁସି ଅନୁଭବ କରିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେବ। ଆପଣ ଆଜି ସିନସିୟର ହେଲେ କାମ ବି ଭଲରେ ଭଲରେ ହେଇଯିବ। ଗୋଟେ କ୍ରିଏଟିଭ ୱେରେ କାମ କରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବ୍ୟସ୍ତ ରହିବେ ପୁରା। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଭାଗ୍ୟର କିଛି ପରିବର୍ତ୍ତନ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା କରିପାରନ୍ତି କିମ୍ବା ଯାତ୍ରା ସମ୍ବନ୍ଧରେ କିଛି ଟିକେଟ୍ କରିପାରନ୍ତି। ଆପଣଙ୍କ ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ପରିବର୍ତ୍ତନ ହେବ, ଖୁସି ରହିବେ। କିଛି ବିଶେଷ କାମ ଆଜି ଆପଣଙ୍କର ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ହେଉଛି ସିଲଭର କଲର। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ଅଛି। ହେଲ୍ଥ ଇସ୍ୟୁ ହଉ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି କାମକୁ, ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ମଧ୍ୟ ଚାହିଁବେ, କିନ୍ତୁ ଡିଫିକଲ୍ଟ ଅଛି। ନ୍ୟାଚୁରାଲ ୱେରେ ରହିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଫାଇନାଲ ନିଅନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଚାଲିଛି, ଆପଣଙ୍କର ଆଜି କିଛି ହେଲ୍ଥକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। କର୍କଟ ରାଶି, ଆପଣଙ୍କର ଆଜି କାହାକୁ ବରଦାସ୍ତ କରିବେ, ପାର୍ଟନର, ଲାଇଫ ପାର୍ଟନର କି ବିଜନେସ୍ ପାର୍ଟନରକୁ। ଆ ଦ୍ୱାରା କିଛି ଲାଭ ବି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଛୋଟ ଆକାରରେ ଲାଭ ମିଳୁ ତ ତା ସହିତ ଆପଣଙ୍କ ପାଇଁକି ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ଚେଞ୍ଜ କରିବେ, ଯାହାଦ୍ୱାରା କି କିଛି ଲାଭ ବି ମିଳିବ। ବିଜନେସ୍ ମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ଥଣ୍ଡା ହେବା କିମ୍ବା ଆପଣଙ୍କର କିଛି ବ୍ରିଦିଂ ପ୍ରୋବ୍ଲେମ ହେବାର ପସିବିଲିଟି ଅଛି, ଗ୍ୟାସ୍ ହେବା, ହେଲ୍ଥର ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ ଆଜି ଆସିବ। ଆପଣ ଆଜି କାହାକୁ ସର୍ଭିସ ଦେବାକୁ ପଡ଼ିବ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ପିଲାଙ୍କୁ ନେଇକି, ନିଜ ଫ୍ରେଣ୍ଡକୁ ନେଇକି, ନିଜ ଲଭ୍ ୱାନ୍କୁ ନେଇକି ଆଜି ଖୁସି ରହିବେ। ଖାଇବା ପିଇବା ଆଜି ଭଲ ହବ। କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ବି ହବ। ଆଜି ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ବିଲେଇ କିମ୍ବା ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ତୁଳା ରାଶି, ନିଜର ପର୍ସନାଲ କାମ ପ୍ଲସ୍ ଆପଣଙ୍କର ଘର ଗାଡ଼ି କାମ, କିଛି ପୁରୁଣା ଜିନିଷ ସଜାଡ଼ିବା କାମ କରିବାରେ ଆଜି ସମୟ ଯିବ। ଖାଇବା ପିଇବାରେ ଗୁରୁତ୍ୱ ଦେବେ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖୋଜି ନେବେ। ଅବଶ୍ୟ କାମ କର୍ମରୁ ଖୁସି ହେବ। ଘରର ଆବଦ୍ଧ ଭିତରେ ରହିକି ଆଜି କିଛି ରିଲାକ୍ସରେ ରହିବା ଆପଣଙ୍କ ପାଇଁକି, ହେଲ୍ଥର କେୟାର ନେବା, ଭଲ ଭାବରେ ଶୋଇବା, ଏସବୁ ଆଜି ଆପଣଙ୍କ ପାଇଁକି ଆବଶ୍ୟକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, କିଛି ମନ୍ତ୍ର ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ଏକ ନୂଆ ଖୁସି ଉତ୍ସାହର ଆର୍ଟିଷ୍ଟିକ ୱେରେ କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଭିନ୍ନ ଢଙ୍ଗରେ ବିଭିନ୍ନ ଭାବରେ ଯଦି କାମ କରିବେ, ଗୋଟେ ଭଲ ରେସ୍ପଣ୍ଡ ମିଳିବ। ଆଜି କାନର ପାଇଁକି କିଛି କିଣାକିଣି କରିପାରନ୍ତି, କିଛି ଶୁଣିବେ, ନୂଆ କିଛି ହାବିଟ୍ ଆରମ୍ଭ କରିପାରନ୍ତି। ଆପଣଙ୍କର କିଛି ଡକୁମେଣ୍ଟ କାମ ଯଦି କିଛି ପ୍ରୋବ୍ଲେମ ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, କନକ ଧାରା ସ୍ତୋତ୍ରମ ଶୁଣନ୍ତୁ। ଧନୁ ରାଶି, ଆଜି ଖାଇବା ପିଇବାକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ଅନଫୋଲ୍ଡ ରହିଯିବ। ଆପଣଙ୍କର ଆଜି କିଛି କାମ ଚାହୁଁଛନ୍ତି କିନ୍ତୁ ପ୍ରାଇସ୍ ଦେବାକୁ ପଡ଼ିବ, ଦେଲେ ବି ସହଜରେ ହେବନି, ଲାଇନରେ ବହୁତ ସମୟ ରହିବାକୁ ପଡ଼ିପାରେ। କେୟାରଫୁଲ ରହିବେ ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି। କାହା ସହିତ ଏମିତି କିଛି ତ କହିଦେବେ ଯାହାଦ୍ୱାରା କି ରିଲେସନ୍ ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ଓଂ ସୋଂ ଶୁକ୍ରାୟ ନମ ଜପ କରନ୍ତୁ। ମକର ରାଶି, ମାଙ୍କ ଠାରୁ, ମାତୃସ୍ଥାନୀୟ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। କାମ ବି ଭଲରେ ହେଇଯିବ। କ୍ରିଏଟିଭ ୱେରେ କାମ କରିବେ। ଆଜି ଆପଣ କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିନେବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଗଣେଶ ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ଖର୍ଚ୍ଚ କିଛି ଦିଗରେ ହେବ ବହୁତ, ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। କାମକୁ ନେଇକି ବ୍ୟସ୍ତ ରହିବେ ଆଜି। କୁମ୍ଭ ରାଶି ଖାଲି ନୁହଁ, କୁମ୍ଭ ଲଗ୍ନର ବ୍ୟକ୍ତି ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବି ଆଜି ଅଧିକ ବଢ଼ିଯିବ। ଆପଣ ଆଜି କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ସ୍କାଏ କଲର। ମୀନ ରାଶି, ଆପଣଙ୍କର ଆଜି ହଠାତ୍ କୌଣସି ଫ୍ରେଣ୍ଡ ସହିତ କନେକ୍ଟ ହେବେ, ହଠାତ୍ କିଛି କାମ ଘଟିବ, ଲାଭ କିଛି ମିଳିବ, ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ହେବ। ଆପଣ ଆଜି ବହୁତ ସୁନ୍ଦର ଭାବରେ କୌଣସି କଥାକୁ ହାସଲ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରିକି ପିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ସନ୍ଧ୍ୟା ସମୟରେ ସ୍କାଏକୁ ଦେଖିବେ, ଚନ୍ଦ୍ରମାଙ୍କ ପାଖରେ ଶୁକ୍ର ଗୋଟେ ଝଟୁଥିବା ଷ୍ଟାର ମିଳିବ, ଯୋଉଟାକି ଯିଏକି ଶୁକ୍ର, ଚନ୍ଦ୍ର ଶୁକ୍ର ପାଖାପାଖି ଅଛନ୍ତି। ଆକୁ ୱାଚ୍ କରିବେ କିଛି ସମୟ। ୱାଚ୍ କରିକି ଓଂ ଶୁକ୍ର ଦେବାୟ ନମ, ଓଂ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ପାଠ କରିବେ। ତା ସହିତ ମହାଦେବଙ୍କୁ ସୁଗନ୍ଧ ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣ ଆଜି ଖାଦ୍ୟକୁ ଆଜି କିଛି ମିଠା ଖାଇବେ, ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ଦେବେ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ। ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।